ନାଇଁ, ସରକାର ନାଇଁ ପଠାଲା, ଆମେ ନିଜେ ଭଡ଼ା କରି କରି ଆସିଛୁ 2,47,000।
ଗୋଆରୁ ଓଡିଶା ପୁଣି ବସ୍ ଭଡ଼ା କରି ଫେରିଲେ ପ୍ରବାସୀ ଓଡ଼ିଆ। ସରକାରଙ୍କ ପଦକ୍ଷେପକୁ ନେଇ ଉଠିଲା ପ୍ରଶ୍ନବାଚୀ। ପୁଣି ଆଜି ବସ୍ ଭଡ଼ା କରି ଗୋଆରୁ କଳାହାଣ୍ଡି ଜିଲ୍ଲାକୁ ଫେରିଛନ୍ତି 41 ଜଣ ପ୍ରବାସୀ ଓଡ଼ିଆ। ଗୋଆରୁ 2,47,000 ଟଙ୍କାରେ ବସ୍ ଭଡ଼ା କରି ନିଜ ଭିଟାମାଟିକୁ ଲେଉଟିଥିବା ଜଣାପଡ଼ିଛି। ସେମାନଙ୍କୁ ପଲ୍ଲା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ତେବେ ପ୍ରବାସୀ ଓଡ଼ିଆଙ୍କ କହିବା କଥା ହେଲା, ଲକଡାଉନ ଯୋଗୁଁ କମ୍ପାନୀଗୁଡ଼ିକ ବନ୍ଦ ହୋଇଯିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଟଙ୍କା ତ ବସ୍ରେ ଆସିଛୁ 2 ଲକ୍ଷ 40 ଲକ୍ଷ ଟଙ୍କା ଦେଇକରି।
ତମେ ନିଜେ ପଇସା ଦେଲ?
ନିଜର ପଇସା ଘରଣୁ ପଟରି ମଗେଇ କରି ଆମେ ବସ୍ରେ ବସ୍ ଭଡ଼ା କରିକିନା ଆମେ ଆସିଛୁ। 6 ଦିନ ହେଇଗଲା ନା, ଖାନା ପିଚା କିଛି ବି ଆମକୁ ମିଳେନି।
ଘରୁ ପଇସା ମଗାଲ?
ଅର୍ଥ ଅଭାବରୁ ଖାଇବା ପିଇବାର ଘୋର ଅସୁବିଧା ହୋଇଥିଲା। ହେଲେ ଏମାନଙ୍କୁ ଘରକୁ ଫେରାଇ ଆଣିବାକୁ ଓଡ଼ିଶା ସରକାର ଘୋଷଣା କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲେ। ଏପରିକି ଏହି ପ୍ରବାସୀମାନେ ନିଜ ପଞ୍ଚାୟତରେ ନାମ ପଞ୍ଜୀକରଣ କରିଥିଲେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବାକୁ କେହି ପଦକ୍ଷେପ ନେଇନଥିଲେ। ଏପରିକି ପ୍ରଶାସନ ତାଙ୍କ ନିକଟକୁ ପହଞ୍ଚି ପାରିନଥିଲା। ଜୀବନ ବ୍ୟାକୁଳତା ଓ ଭୋକ ଉପବାସରେ ଅନେକ ଯନ୍ତ୍ରଣା ଭୋଗିବା ପରେ ଶେଷରେ ନିରୁପାୟ ହୋଇ ବସ୍ ଭଡ଼ା କରି ଘରକୁ ଫେରିଥିବା କହିଛନ୍ତି ପ୍ରବାସୀ ଓଡ଼ିଆ। ମୋଟ 41 ଜଣ ପ୍ରବାସୀ ଓଡ଼ିଆ ଆସିଥିବା ବେଳେ ଏମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଗୋଆରୁ ଫେରିଥିବା ପ୍ରବାସୀ ଓଡ଼ିଆ।
ଆମର ଏଇ ଷ୍ଟେଟ୍ କେ ଯେତେବେଳେ ହେଲା କି ଆମକେ ଚୁଡ଼ା ଆର୍ ବିସ୍କୁଟ ଗୋଟେ ଗୋଟେ ଦିଆହେଲା, ଆଉ ସନ୍ଧ୍ୟାରେ ଭାତ ଖାଇକରି ଆମକେ ଛାଡ଼ବାକେ 9 ବଜେ ନେ କହିଲେ, ଯେନ୍ଟା କି ଆମର ଓଡିଶା ବର୍ଡର ଆର୍ ଆନ୍ଧ୍ରା ବର୍ଡରରେ। ନହେଲେ ଏପର୍ଯ୍ୟନ୍ତ ଆମେ କୌଣସି ସହଯୋଗ ନାଇଁ ପାଇଲା।
କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ଯୁଗେଶ୍ୱର ବାଗଙ୍କ ସହ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।